ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ପାନୀୟ ଜଳର ଘୋର ଅଭାବ। ବ୍ଲକର ରାଣୀବନ୍ଧ ଗାଁରେ ଦୁଇଟି ନଳକୂପ ରହିଛି, କିନ୍ତୁ ତାହା ଅଚଳ। ଫଳରେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି ଲୋକେ, ଯାହାଦ୍ୱାରା ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପାନୀୟ ଜଳକୁ ନେଇ ହନ୍ତସନ୍ତ ଲୋକେ। ଗ୍ରୀଷ୍ମ ଯେତିକି ବଢୁଛି, ତା ସହ ବଢୁଛି ପାଣିର ଅଭାବ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ରାଣୀବନ୍ଧ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପ୍ରାୟ 200 ଲୋକଙ୍କ ପାଇଁ ଗାଁରେ ରହିଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଆଉ ସଚଳ ଥିବା ନଳକୂପରୁ ବାହାରୁଛି କାଦୁଅ ପାଣି। ଫଳରେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି।
ନଳକୂପ ଅଛି ଗୋଟେ, ସେ ବୋରିଂରେ କାଦୁଅ ପାଣି ବହୁତ ବାହାରୁଛି ଆଉ ସେଇଟା ପିଇ ହେଉନାହିଁ। ଆଉ ଗାଁ ଲୋକ ସବୁ 1 କିଲୋମିଟର ଯାଇକି ନଦୀର ପାଣି ଆଣିକି ବ୍ୟବହାର କରୁଛୁ। ଆଉ ସେଠି ଦେଇଛନ୍ତି ବି, ସେ ବୋର ଖୋଲିକି ସେଠି ଟାଙ୍କି ବସେଇ ଦେଇକି ସେଠି କରିଦେଇଛନ୍ତି ସିନା, ସେ ପାଣି ଗାଁକୁ ବି ଆସୁନାହିଁ।
ନାଲକୁ ଯାଉଛୁ, 1 କିଲୋମିଟର ପାଣି ଆଣିକି ଖାଉଛୁ। ସେଟା ନାଲର ପାଣି ଆଣିକି ଖାଇଲେ ଅସୁବିଧା ହେଇଯାଉଛି। ଦେହ ଯାକ କିଏ ଜ୍ୱର ହେଉଛି, କିଏ କିସ ହେଇଯାଉଛି ଆଜ୍ଞା, ବେଶୀ ଅସୁବିଧା ହେଉଛି।
ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବାକୁ ଆଇଟିଡିଏ ପକ୍ଷରୁ ଗାଁରେ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ପାଣିର ସମସ୍ୟା ଲାଗି ରହିଥିବା ବେଳେ ଏନେଇ କୌଣସି ସମାଧାନ କରାଯାଉନାହିଁ। ସେପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଦେଖନ୍ତୁ, ସେଇ ଗାଁରେ ଅଲରେଡ଼ି ଆମର ଦୁଇଟା ନଳକୂପ ଅଛି, ଯାହା କମ୍ପ୍ଲେନ୍ ଆସିଛି ଗୋଟେ ରିପେୟାର ସାରିଲାଣି, ତଥାପି ଆଉ ଗୋଟେ ମାଟି କ'ଣ ବାହାରୁଛି। ମୁଁ ଡେଫିନେଟଲି ଆମର ପାଣି ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ଇମିଡ଼ିଏଟଲି ଯେମିତି ସଲ୍ଭ ହେଇପାରିବ ଆଉ ଲୋକ ପାଣି ପାଇବେ।
କେବଳ ରାଣୀବନ୍ଧ ଗାଁ ନୁହେଁ, ବିଷମକଟକ ବ୍ଲକର ପ୍ରାୟ 16ଟି ପଞ୍ଚାୟତରେ ପାଣିକୁ ନେଇ ଲୋକେ ଏଭଳି ଡହଳ ବିକଳ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।